ତ ପିଲାମାନେ, ସମସ୍ତଙ୍କ ଡିମାଣ୍ଡ ଅନୁସାରେ ଗୋଟିଏ ପୁଣି ନୂଆ ଭିଡ଼ିଓ ଆସିହେରି, ଯେଉଁଟାରେ କି ଆମେ ଡିସ୍କସନ୍ କରିବା ଆଜି ଭୂଗୋଳର ସମସ୍ତ ସିଲେକ୍ଟିଭ୍ ସବଜେକ୍ଟିଭ କ୍ୱେଶ୍ଚିନ୍ ଗୁଡ଼ିକ। ତା ସହିତ ଉତ୍ତର ଗୁଡ଼ିକ ମଧ୍ୟ ପ୍ରୋଭାଇଡ଼ କରିଦିଆଯିବ। ନିଶ୍ଚିତ ରୂପରେ ପ୍ରୋଭାଇଡ଼ କରିଦିଆଯାଇଥିବା ସମସ୍ତ ପୂର୍ବରୁ ଭିଡ଼ିଓ ଯାକ ସମସ୍ତେ ଦେଖିନେଇଥିବେ। ଏବେ ଡିସ୍କସନ୍ କରିବା ଯେ ଯେତିକ ସବୁ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଅଛି ତୁମର ଭୂଗୋଳର, ନିଶ୍ଚିତ S1 ଏକ୍ଜାମରେ ଯେଉଁଟାକି ତୁମର ସମ୍ଭାବନା କ୍ୱେଶ୍ଚିନ୍ ଯାକ ସମସ୍ତ କ'ଣ କରାଯିବ, ଡିସ୍କସନ୍ କରାଯିବ। ସମସ୍ତେ ଭିଡ଼ିଓଟି ଭଲ ଭାବରେ କ'ଣ କରିବ, ଆଟେଣ୍ଡ କରିନେବ। 1 ନମ୍ବର କ୍ୱେଶ୍ଚିନ୍ରୁ ସମସ୍ତେ ଚେକ୍ କରିନେବ। ବର୍ତ୍ତମାନ କ ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି, ପ୍ରୟୋଜନ ଭିତ୍ତିକ କୃଷି ବିଷୟରେ ବର୍ଣ୍ଣନା କରିବା। ଦେଖିପାରୁଛ, ଏଇଟା ଟୋଟାଲ 25 ମାର୍କ ଅଛି। ମଧ୍ୟ କହିଦେଉଛି, 25 ମାର୍କ ଭୂଗୋଳ 25 ମାର୍କ, ତୁମର ଇତିହାସ ମଧ୍ୟ 25 ମାର୍କ ଆସିବ। ସବଜେକ୍ଟିଭ ପାର୍ଟଟା ନିଶ୍ଚିତ ସମସ୍ତେ କେୟାରଫୁଲ୍ ଟିକେ ଦେଖିବ, ହେଲା କି? ଯେଉଁଟାକି କ ନମ୍ବର କ୍ୱେଶ୍ଚିନ୍ରେ ଆସିଲା ହାରି, ପ୍ରୟୋଜନ ଭିତ୍ତିକ କୃଷି ବିଷୟରେ ବର୍ଣ୍ଣନା କରିବା। ବୁଝିପାରିଲ ତ? ପ୍ରୟୋଜନ ଭିତ୍ତିକ କୃଷି 4 ମାର୍କିଆ କ୍ୱେଶ୍ଚିନ୍। ସମସ୍ତେ କ'ଣ କରିବ, ଭଲରେ ନୋଟ୍ କରିନେବ। ଯେତିକ ସବୁ ଆଜି କ'ଣ ଅଛି ସବଜେକ୍ଟିଭର ଆମେ ଲଙ୍ଗ କ୍ୱେଶ୍ଚିନ୍ ପାର୍ଟ ଅଛି, ଆମେ କଭର କରିଦେବା ନିଶ୍ଚିତ ରୂପେ। ତା ସହିତ ଉତ୍ତର ମଧ୍ୟ ତା ପରବର୍ତ୍ତୀ ଭିଡ଼ିଓରେ ଆସିବ ଭାରି। ସମସ୍ତେ କ'ଣ କରିବ, ନିଶ୍ଚିତ ରୂପରେ ନୋଟ୍ କରିନେବ। ଯଦି ଆମର ନିଶ୍ଚିତ କିଏ ନୋଟ୍ ନ କରିପାରିଲେ, ଆମର PDF ଆକାରରେ ଟେଲିଗ୍ରାମରେ କ'ଣ କରାଯାଉଛି, ପ୍ରୋଭାଇଡ଼ କରିଦିଆଯାଉଛି। ସମସ୍ତେ ଡେସ୍କ୍ରିପସନ୍ଟା ଟିକେ ଚେକ୍ କରିନେବ। ଟେଲିଗ୍ରାମରେ ଆମର PDF ଗୁଡ଼ିକ ଆଭେଲେବୁଲ୍ ଥାଉଛି। ତ ବର୍ତ୍ତମାନ ଦେଖିଲେ କିମ୍ବା କ୍ୱେଶ୍ଚିନ୍ରେ ଆସିବ ହରି, ଜଳ ଅଭାବର କାରଣ ବର୍ଣ୍ଣନା କରିଦେବା। 2 ନମ୍ବର ଯେଉଁ ଆମେ ଦେଖିଲେ କ ନମ୍ବର କ୍ୱେଶ୍ଚିନ୍ର କିମ୍ବାଟା ହେଲେ ଯଦି ଜଳ ଅଭାବର କାରଣ ବର୍ଣ୍ଣନା କର। କିମ୍ବା ଆସିବ ହରି। ଖ ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି, ମାଲିକାନା ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି, ନାମ ଗୁଡ଼ିକ ଲେଖି ବର୍ଣ୍ଣନା କରିବା। ତ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିଲା ହାରି, ସମସ୍ତଙ୍କୁ ଏଇଟା କହିଦେଉଛି, ମନେ ରଖିବ। ଯେଉଁ 4 ମାର୍କିଆ କ୍ୱେଶ୍ଚିନ୍ଟା ପିଲାମାନେ ଅଛି, ଆଟଲିଷ୍ଟ ତୁମକୁ ଚାରିଟି ବିଟି ରଖିବାକୁ ପଡ଼ିବ, ଯେଉଁଟାକି ମେନ୍ ମେନ୍ ଆମକୁ ବିଟି ରଖିବାକୁ ପଡ଼ିବ। ସମ୍ପୂର୍ଣ୍ଣ ରୂପେ ପିଲାମାନଙ୍କର କମେଣ୍ଟ ଆସୁଛି ଯେ ସାର୍, ଆମକୁ କିପରି ସ୍କୋର ଅଧିକ ଆମେ କରିପାରୁ ଏନି ସବଜେକ୍ଟରେ। ନିଶ୍ଚିତ ତୁମେମାନେ ମନ ଇଚ୍ଛା କିଛି ପଏଣ୍ଟ ଲେଖିବାକୁ ଚେଷ୍ଟା କରିବ ନାହିଁ। ଯେଉଁ ଏକ୍ଜାମିନର ଦେଖିବ, ସେ ଯେପରି ତାକୁ ଲାଗିବ ଯେ ପିଲା କ'ଣ କରୁଛି ନା ଭଲରେ ସିଏ କ'ଣ କରୁଛି, ବହିଟି ପଢ଼ିକି ଯାଇଛି। ତ ନିଶ୍ଚିତ ରୂପରେ 4 ମାର୍କିଆ ଯଦି କ୍ୱେଶ୍ଚିନ୍ ଅଛି ବୋଲେ ଆମେ ଚାରିଟି ପଏଣ୍ଟ ରଖିବାକୁ ପଡ଼ିବ ମୁଖ୍ୟ ମୁଖ୍ୟ, ଏବଂ ଆମେ ଯେତିକ ସବୁ ପଏଣ୍ଟ ଲେଖିବା ଏକ୍ଜାମିନରକୁ ସାଟିସ୍ଫାଏ ଲାଗିବାକୁ ପଡ଼ିବ। ବୁଝିପାରିଲ ତ? ଖ ନମ୍ବର କ୍ୱେଶ୍ଚିନ୍ ନିଶ୍ଚିତ ରୂପେ ସମସ୍ତେ କ'ଣ କରିନେଇଥିବ, ନୋଟ୍ କରିନେଇଥିବ। ଆଉ ଯେତିକ ସବୁ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିଦିଆଯାଉଛି, ନିଶ୍ଚିତ ରୂପେ ତୁମର ଏକ୍ଜାମରେ ଫ୍ରେମ୍ ହେବ ବୋଲି ମୁଁ କ'ଣ କରୁଛି ନା ଆଶା କରୁଛି। ନିଶ୍ଚିତ ରୂପେ 90% ଫ୍ରେମ୍ ହେବ ବୋଲି ମୋର ଆଶା ଅଛି। ତୁମେ ସମସ୍ତେ କ'ଣ କରିନିଅ, ଟିପି ରଖିନିଅ। ତାପରେ ଏକ୍ଜାମ୍ ପରେ ନିଶ୍ଚିତ ଜଣେଇଦେବ ଯେ ସାର୍, ଆକ୍ଚୁଆଲି କ୍ୱେଶ୍ଚିନ୍ ଯେଉଁ ପ୍ରୋଭାଇଡ଼ କରିଥିଲେ ସେଇଟା ଆସିଲା ନା ଆସିଲାନି। ନିଶ୍ଚିତ ରୂପେ ମୁଁ କମେଣ୍ଟର ରିପ୍ଲାଏ ଦେଇଦେବି। ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିଲା ଯେ ନଦୀବନ୍ଧ କିପରି ଜଳ ସଂରକ୍ଷଣ ଓ ପରିଚାଳନାରେ ସାହାଯ୍ୟ କରେ? ହେଲା କି? ଯଦି କାହାକୁ କ୍ୱେଶ୍ଚିନ୍ ଗୁଡ଼ିକ ନିଶ୍ଚିତ ଡିଫିକଲ୍ଟ ଲାଗୁଛି କିମ୍ବା ତୁମେ ଭାବୁଛ ନିଶ୍ଚିତ ରୂପେ ଏଇ ପ୍ରକାର କ୍ୱେଶ୍ଚିନ୍ ଆସିବ ନାହିଁ, ତ ଅବଭିୟସଲି ତୁମେ କ'ଣ କରିପାରିବ, ସ୍କିପ୍ କରିପାରିବ ଭିଡ଼ିଓଟି। ନିଶ୍ଚିତ ରୂପେ ଏକ୍ଜାମ୍ ଆଟେଣ୍ଡ କଲା ପରେ ଯେତେବେଳେ ଘରକୁ ଆସିବ, ନିଶ୍ଚିତ ରୂପେ କହିବ ଯେ ଆମକୁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ପ୍ରୋଭାଇଡ଼ କରିଦିଆଯାଇଛି ତା ଭିତରୁ ହିଁ ଆସିବ ବୋଲି ତୁମେ ନିଶ୍ଚିତ ଜାଣିପାରିବ। ତ ଏବେଠୁ କହୁଛି ପିଲାମାନେ, ନିଶ୍ଚିତ କ'ଣ କର, ନୋଟ୍ କରିନିଅ ଏବଂ ଭଲରେ କ'ଣ କରିବ, ନୋଟ୍ଟିକୁ ଦେଖିନିଅ ଟିକେ ଏକ୍ଜାମ୍ ଗଲା ପୂର୍ବରୁ। ତ 3 ମାର୍କିଆ ଏଇଠି ଆସିଲା ହାରି, ନଦୀବନ୍ଧ କିପରି ଜଳ ସଂରକ୍ଷଣ ଏବଂ ପରିଚାଳନା। ସମସ୍ତେ ନୋଟ୍ କରିବ ଭଲରେ, ହେଲା କି? କିମ୍ବା ଦେଇଦେଇଛି, ଜାହାଜ ନିର୍ମାଣ କାରଖାନାକୁ ବୃହତ ଶିଳ୍ପ କୁହାଯାଏ କାହିଁକି? ଆଟଲିଷ୍ଟ ତିନିଟା ବିଟି ରଖିବ। ତିନିଟା ବିଟି ରଖିଲେ ହିଁ ସେ କ'ଣ କରିବ, 3 ମାର୍କ ତୁମକୁ ସମ୍ପୂର୍ଣ୍ଣ ରୂପେ ଦେଇପାରିବ। ବୁଝିପାରିଲ? ଖ ନମ୍ବରରେ ଆସିଲା ହାରି, ଭାରତରେ କେତୋଟି ଅନ୍ତର୍ଜାତୀୟ ବିମାନ ବନ୍ଦର ଅଛି, ସେଗୁଡ଼ିକର ନାମ ଲେଖିବା। ତ ଭାରତରେ ଥିବା ସମସ୍ତ ଅନ୍ତର୍ଜାତୀୟ ବିମାନ ବନ୍ଦର ଗୁଡ଼ିକ କେତେଟା ଅଛି ଏବଂ ସେମାନଙ୍କର ନାଁ ଲେଖିବା। କିମ୍ବାରେ ଆସିଛି ଆଜି, ସଡ଼କ ପଥ ସମସ୍ତ ପରିବହନ ବ୍ୟବସ୍ଥା ମଧ୍ୟରେ ଅଧିକ ଗୁରୁତ୍ୱପୂର୍ଣ୍ଣ କାହିଁକି? ବୁଝିପାରିଲ ତ? କାହିଁକି ଏଇଟା ମଧ୍ୟ ସମସ୍ତେ କିମ୍ବା କ୍ୱେଶ୍ଚିନ୍ ଜାଣିଲ। 3 ମାର୍କିଆ ଯାକ ବର୍ତ୍ତମାନ ଡିସ୍କସନ୍ କରାହେଉଛି। ଗ ନମ୍ବର କ୍ୱେଶ୍ଚିନ୍ ଆସିବ, ସ୍ୱଳ୍ପ ଦର ବୃଦ୍ଧି କିପରି ଦେଶ ପାଇଁ ମଙ୍ଗଳକାରୀ, ଆମେ ଲେଖିଦେବା। ବୁଝିପାରିଲ ତ? ସମସ୍ତେ ନିଟ୍ ଆଣ୍ଡ କ୍ଲିନ୍ ଭାବରେ ଆଟେଣ୍ଡ କରିବ ପରୀକ୍ଷାରେ। କ୍ୱେଶ୍ଚିନ୍ ଯାକ ସମସ୍ତଙ୍କୁ କହିଦେଉଛି। କିମ୍ବାରେ ଆସିବ ପିଲାମାନେ, ଖାଉଟି ବିବାଦୀୟ ପ୍ରତି ବିଧାନ ସଂସ୍ଥାର କାର୍ଯ୍ୟ ଗୁଡ଼ିକ ଲେଖ। ଏଇଟା ମଧ୍ୟ 3 ମାର୍କିଆ, ହେଲା କି?
ନୋଟ୍ କରିନିଅ ସମସ୍ତେ, କ୍ୱେଶ୍ଚିନ୍ ଗୁଡ଼ିକୁ ନୋଟ୍ କରିନିଅ। ଆନ୍ସର୍ ତୁମେ ଘରେ ବସି ନିଜେ କ'ଣ କରିନେବ, ପ୍ରିପେୟାର କରିନେବ। ନହେଲେ ବର୍ତ୍ତମାନ ତା ପରବର୍ତ୍ତୀ ଭିଡ଼ିଓରେ ଆମେ ଚେଷ୍ଟା କରିଦେଉ ଯେ ସମସ୍ତ PDF ଆକାରରେ ଟେଲିଗ୍ରାମରେ ପିନ୍ କରିବା ପାଇଁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିଲା ହେରି 2 ମାର୍କିଆ କ୍ୱେଶ୍ଚିନ୍ ଯାକ, ମଟର ନିର୍ମାଣ କାରଖାନା ବଡ଼ ବଡ଼ ସହର ନିକଟରେ ସ୍ଥାପିତ ହୋଇଥାଏ କାହିଁକି? କ୍ୱେଶ୍ଚିନ୍ ଆସିଲା ହାରି। ନିଶ୍ଚିତ ରୂପରେ ଏଇଟା 2 ମାର୍କିଆ କ୍ୱେଶ୍ଚିନ୍ଟା, ଏଇଟା ମଧ୍ୟ ନୋଟ୍ କରିନିଅ। ଯେତିକ ସବୁ କ୍ୱେଶ୍ଚିନ୍ କୁହାଯାଉଛି, ସମସ୍ତେ କ'ଣ କରିବ, ନୋଟ୍ କରିନେବ, ଭଲରେ ଟିକେ ଦେଖିନେବ, ପ୍ରାକ୍ଟିସ୍ ଭଲ ଭାବରେ ଟିକେ କରିନେବ। ଜାହାଜ ନିର୍ମାଣ କିମ୍ବାରେ ଆସିଲା, ଜାହାଜ ନିର୍ମାଣ କାରଖାନାକୁ ବୃହତ ଶିଳ୍ପ କୁହାଯାଏ କାହିଁକି? ବର୍ତ୍ତମାନ କିମ୍ବା କ୍ୱେଶ୍ଚିନ୍ ପରେ ଆସିବା ହାରି ଖ ନମ୍ବରକୁ, ଦେଶରେ କେତୋଟି ଅନ୍ତର୍ଜାତୀୟ ବିମାନ ବନ୍ଦର ଅଛି, ସେଗୁଡ଼ିକର ନାମ ମଧ୍ୟ ଲେଖିବ। କିମ୍ବା କ୍ୱେଶ୍ଚିନ୍ ଅଛି 2 ମାର୍କିଆର, ମୁମ୍ବାଇକୁ ଭାରତର ପ୍ରବେଶ ଦ୍ୱାର ବୋଲି ଆମେ କାହିଁକି କହିବା? ଏଇଟା ମଧ୍ୟ ପିଲାମାନେ ତୁମର 2 ମାର୍କିଆ କ୍ୱେଶ୍ଚିନ୍ ଯାକ। ଗ ନମ୍ବରରେ କ୍ୱେଶ୍ଚିନ୍ ଦେଇଛି, ବେକାରୀ ଓ ଅର୍ଦ୍ଧ ବେକାରୀ ମଧ୍ୟରେ ପାର୍ଥକ୍ୟ ଲେଖ। ନିଶ୍ଚିତ ଏଇଟା ସିନା ତୁମର ପିଲାମାନେ କଲା ହାରି କ'ଣ SOA 1ର ସମସ୍ତ କ'ଣ ସବଜେକ୍ଟ କ୍ୱେଶ୍ଚିନ୍ ଯାକ। ବର୍ତ୍ତମାନ ଯେତିକ ସବୁ ଭିଡ଼ିଓ ତାପରେ ପରେ ଆସିବ, ଅଦର ସବଜେକ୍ଟର ହେଲେ ନିଶ୍ଚିତ ରୂପେ ପ୍ରୋଭାଇଡ଼ କରିଦିଆଯିବ। ସମସ୍ତେ ଟିକେ କ'ଣ କରିବ, ସବସ୍କ୍ରାଇବ୍ କରି ନୋଟିଫିକେସନ୍ଟିକୁ ଟିକେ ଅନ୍ ରଖିଥିବ, କାରଣ ଯେତିକ ସବୁ ତୁମର S1ର ପ୍ରିପାରେସନ୍ଟା ଆମର ସମସ୍ତ ଚ୍ୟାନେଲରେ ପ୍ରିପେୟାର ପାଇଁ ସମସ୍ତ ଭିଡ଼ିଓ ପ୍ରୋଭାଇଡ଼ କରିଦିଆଯାଇଛି। ନିଶ୍ଚିତ ସମସ୍ତେ ଚେକ୍ କଲେ ଜାଣିପାରିବ ଟିକେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ହାରି। କିମ୍ବାରେ ଦେଖିପାରୁଛ, ଅଂଶଧନ ବଜାର ଓ ମ୍ୟୁଚୁଆଲ ଫଣ୍ଡ ମଧ୍ୟରେ ପାର୍ଥକ୍ୟଟା ଆସିଲା ହାରି। ବୁଝିପାରିଲ? ଅଂଶଧନ ବଜାର ଓ ମ୍ୟୁଚୁଆଲ ଫଣ୍ଡ ମଧ୍ୟରେ ପାର୍ଥକ୍ୟ ଆସିଲା ହାରି। ଘ ନମ୍ବର କ୍ୱେଶ୍ଚିନ୍, ଖାଉଟି ସଚେତନ କହିଲେ କ'ଣ ବୁଝାଅ, ଲେଖିଦେବା। 2 ମାର୍କିଆ କ୍ୱେଶ୍ଚିନ୍, ଖାଉଟି ସଚେତନ କହିଲେ କ'ଣ ବୁଝ କିମ୍ବା ଜବାହର ରୋଜଗାର ଯୋଜନାର ମୂଳ ଲକ୍ଷ୍ୟ ଗୁଡ଼ିକ ଆମେ ଲେଖିପାରିବା। ତ ଏସବୁ ଥିଲା 2 ମାର୍କିଆ କ୍ୱେଶ୍ଚିନ୍। ପିଲାମାନେ, ଟୋଟାଲି ଅଛି ତୁମର ଭୂଗୋଳରେ 25 ମାର୍କ କ୍ୱେଶ୍ଚିନ୍, ଯେଉଁଟାକି ତୁମର ସବଜେକ୍ଟର ମୁଖ୍ୟ ମୁଖ୍ୟ କ'ଣ ଅଛି, ସବଜେକ୍ଟ ସିଲେକ୍ଟିଭ କ୍ୱେଶ୍ଚିନ୍ ଗୁଡ଼ିକ। ନିଶ୍ଚିତ ରୂପେ ଟ୍ରାଏ କରିବ ଯେ ଆଟେଣ୍ଡ କରିବାକୁ, କାହିଁକିନା ଭିତରୁ ହିଁ କ୍ୱେଶ୍ଚିନ୍ ଆସୁଛି। ତୁମେ ନିଶ୍ଚିତ ରୂପେ ଟ୍ରାଏ କରିବ ଯେ ସମସ୍ତ କ୍ୱେଶ୍ଚିନ୍ କଭର କରିବା ପାଇଁ। ପରବର୍ତ୍ତୀ ଆମେ ଆଣିବୁ କ'ଣ ଉତ୍ତର ଭିଡ଼ିଓ ଏବଂ ଉତ୍ତର ଭିଡ଼ିଓ ସହିତ ସମସ୍ତେ କ'ଣ କରିବ, ଟେଲିଗ୍ରାମରେ ଜଏନ୍ ହେବାକୁ ଟ୍ରାଏ କରିବ ନିଶ୍ଚିତ। ତାପରେ ମଧ୍ୟ ସମସ୍ତ ସବଜେକ୍ଟ ଇଚ୍ଛା କ'ଣ କରାହେବ, ଭିଡ଼ିଓ ଗୁଡ଼ିକ ପ୍ରୋଭାଇଡ଼ କରିଦିଆଯିବ। ତ ସମସ୍ତେ କ'ଣ କରିବ, ଟିକେ କ'ଣ କରିବ, ନୋଟିଫିକେସନ୍ ଅନ୍ କରି ରଖିଦିଅ। ଚାହିଁବ ବୋଲେ ସାଙ୍ଗମାନଙ୍କ ସହିତ ମଧ୍ୟ କ'ଣ କରିପାରିବ, ସେୟାର କରିଦେବ, ସମସ୍ତେ ସେମାନେ ମଧ୍ୟ ଟିକେ ବେନିଫିଟ୍ ପାଇପାରିବେ। ତ ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଡିସ୍କସନ୍ କରିବା। Thank you.